ଏ ମା ନିରୁ, ନିରୁ, ଏ ତ ମା, ତୁ ବା ଏଇଠି ବସିଛୁ, ମୁଁ ତତେ କେତେ ଖୋଜିଲିଣି। ନେଲୁ ନେଲୁ ମା, ଟିକେ ଠାକୁରଙ୍କ ଭୋଗ ପାଇବି। ଆରେ ମା, ରୋଷେଇବାସ ସବୁ ସାରି ସାରିଲୁଣି ତ?
ହଁ ବାପା, ଆସନ୍ତା ମାସରେ ମୋର ଏକ୍ଜାମ ଅଛି, ସେଥିପାଇଁ ରୋଷେଇବାସ ସାରିଦେଇ ଟିକେ ପାଠ ପଢୁଥିଲି।
ମୁଁ ଜାଣେ ପରା, ମୋ ସୁନା ଝିଅଟା ସବୁ କାମ ସାରି ଦେଇଥିବ। ଆରେ ମା, ଏ କାହ୍ନୁଟା କୁଆଡେ ଗଲା କି?
ଶୋଇଥିବ, କୁଆଡେ ଅଛି ବସି।
କଣ କହିଲୁ? ଦିନ ଆସି 9ଟା ବାଜିଲାଣି, ସେ ଏପର୍ଯ୍ୟନ୍ତ ଶୋଇଛି?
ହଁ ବାପା, ତାର ଚାଲି ଚଳଣ କଥାବାର୍ତ୍ତା ମତେ କାହିଁ ଜମାରୁ ଠିକ ଲାଗୁନି। ପ୍ରତ୍ୟେକ ଦିନ ରାତି ଅଧାରେ ଘରକୁ ଫେରୁଛି।
ତୁ ଏମିତି କଣ କହୁଛୁ ରେ ମା?
ହଁ ବାପା, ମତେ ଯେମିତି ଲାଗୁଛି ସେ ପ୍ରତ୍ୟେକ ରାତିରେ ନିଶା ଖାଇ ଘରକୁ ଫେରୁଛି। ଆଖି ଦିଟା ସବୁବେଳେ ତାର ରକ୍ତ ଭଳି ଲାଲ ଦେଖାଯାଉଛି। ଆଉ ତାକୁ ଯେତେ ପଚାରିଲେ ସେ ସିଧା ସିଧା ମନା କରିଦଉଛି। ଖାଇବାକୁ ବାଢିଦେଲେ ଚୁପଚାପ ଖାଇଦେଇ ଯାଇ ଶୋଇପଡୁଛି।
ତୁ ଏମିତି କଣ କହୁଛୁ ରେ ମା? ତୋ ଠାରୁ ଏ କଥା ଶୁଣିଲା ପରେ ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗୁଛି। ଏ ମା, ଶୁଣିଲୁ, ଏ କଥା ଯଦି ପ୍ରକୃତରେ ସତ ହେଇଥାଏ, ତାହେଲେ ଏଥିପାଇଁ ତୁ ହିଁ ଦାୟୀ।
ଏଥିପାଇଁ ମୁଁ ଦାୟୀ? କିନ୍ତୁ ମୋର ଏଥିରେ ଦୋଷ ରହିଲା କୋଉଠି?
ଦୋଷଟା ତୋର ଏଇଆ ଯେ ଏତେ କଥା ଜାଣି ସାରିଲା ପରେ ଏ ପର୍ଯ୍ୟନ୍ତ ମୋ କାନ କରିନଥିଲୁ କାହିଁକି?
ମୁଁ ଅନେକ ଥର ଆପଣଙ୍କୁ କହିବାକୁ ଚେଷ୍ଟା କରିଛି, କିନ୍ତୁ
କିନ୍ତୁ ମୁଁ ଜାଣିଲେ କୁଆଡେ ତା ଉପରେ ରାଗ ହେବି ଆଉ ତାକୁ ବାଡେଇବି, ଏଇଆ ନା?
ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା।
ଏ ମା, ଗୋଟାଏ କଥା ମନେ ରଖିଥିବୁ, ନିଆଁକୁ ଅଣ୍ଟିରେ ଯେତେ ପୂରେଇ ରଖିଲେ ଅଣ୍ଟି ସିନା ପୋଡ଼ିଯିବ, କିନ୍ତୁ ନିଆଁ ଲିଭିବନି ରେ ମା, ବରଂ ନିଆଁ ତାର କାୟା ବିସ୍ତାର କରି ଚାଲିଥିବ।
ହଁ ବାପା।
ଆଚ୍ଛା, ସେ କଣ ପାଉଡର ଖାଉଛି?
ବାପା, ତମଠାରୁ ଏସବୁ କଥା ଶୁଣି ସାରିଲା ପରେ ମୁଁ ନିଜକୁ ଅନୁତାପ ଫିଲ୍ କରୁଛି। ମତେ ଯେମିତି ଲାଗୁଛି ପ୍ରକୃତରେ ଏସବୁ ଯାହା ଘଟି ଯାଉଛି, ଏସବୁ ପାଇଁ ଦାୟୀ କେବଳ ମୁଁ, କେବଳ ମୋରି ପାଇଁ ସେ ଏତେ ମତେ ଭୁଲ କରି ଚାଲିଛି।
ମା, ଏସବୁ ପାଇଁ ମୁଁ ଦାୟୀ, ବୁଝିଲୁ ମା? ଧନୁରୁ ତୀର, ମୁଖରୁ ବଚନ ଆଉ ବହିଗଲା ପାଣି, ଏମାନେ ଯେତେ ଚେଷ୍ଟା କଲେ ବି କେବେ ହେଲେ ପୂର୍ବ ସ୍ଥାନକୁ ଫେରି ଆସନ୍ତିନି ରେ ମା। ମୁଁ ସେ ନିଶା ବିଷୟରେ ଅଳ୍ପ ବହୁତ ଜାଣିଛି। ତାକୁ ଯିଏ ଥରେ ଅଭ୍ୟାସ କରିଛି, ତାକୁ ଛାଡ଼ିବା ମହା ମୁସ୍କିଲ।
ଅପା, ହ୍ୟାଲୋ, ଏ ଅପା।
ତାହେଲେ କରୁନୁଲ।
ଅପା, ଦେଲୁ ଦେଲୁ, ମତେ ଟିକେ ପାଣି ଦେଲୁ, ମୁଁ ମୁହଁ ଧୋଇବି।
ଆବେ ହେ ଅଲାଜୁକ, ତୋତେ ଟିକେ ଲାଜ ଲାଗୁନି? ଦିନ ଆସି 9ଟା ବାଜିଲାଣି, ବାବୁଙ୍କର ଏବେ ନିଦ ଭାଙ୍ଗୁଛି, ଆଉ ବରାଦ କରାଯାଉଛି କଣ ନା, ଅପା ମତେ ଟିକେ ପାଣି ଦେଲେ ମୁଁ ମୁହଁ ଧୋଇବି।
ଓ ହୋ ବାପା, ସକାଳୁ ସକାଳୁ କାହିଁକି ରାଗୁଛ କହିଲ? ଏଇ କିଛି ତ କାମ ନଥିଲା, ଟିକେ ଶୋଇ ପଡିଥିଲି ଆଉ।
ଏ କୁଳାଙ୍ଗାର, କୋଉମାନେ ଦିନ 9ଟା ପର୍ଯ୍ୟନ୍ତ ଶୁଅନ୍ତି ଜାଣିଛୁ? ରାକ୍ଷସ। ରାକ୍ଷସ ମାନେ ରାତିରେ ନାରୀ ମଦ ମାଂସରେ ବୁଡି ରହି ସେମାନେ ଅନେକ ରାତି ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତି। ସେଇଥିପାଇଁ ସେମାନଙ୍କର ସକାଳେ ନିଦ ଭାଙ୍ଗିବା ଡେରି ହୁଏ, କାରଣ ସେମାନଙ୍କ ପାଖରେ ଦିନ ରାତିର ମାନେ କିଛି ନଥାଏ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି, ମୁଁ ଗୋଟେ ରାକ୍ଷସ?
ଏଇ ପ୍ରଶ୍ନଟା ମତେ ନ ପଚାରି ତୁ ତୋ ବିବେକକୁ ପଚାରେ, ସେ ଉତ୍ତରଟା ପାଇଯିବୁ।
ଓ, ମୁଁ ଏଥର ବୁଝିଗଲି।
ଏଇ ତାହେଲେ ସକାଳୁ ସକାଳୁ ଆପଣ ମୁଣ୍ଡଟା ଖରାପ କରିଛି ନା? ହଁ, କରିବନି କେମିତି? ମନେ ମନେ ଭାବୁଛି ମୁଁ ବାପାଙ୍କର ଗେହ୍ଲା ଝିଅ।
କାହା କଣ କହୁଛୁ କିଛି ଜାଣିପାରୁଛୁ ତ? କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ବାପାଙ୍କ ସାମ୍ନାରେ ଠିଆ ହେଇ କେମିତି କଥାବାର୍ତ୍ତା କରାଯାଏ ସେତିକି ତୁ ଏପର୍ଯ୍ୟନ୍ତ ଶିଖି ପାରିଲୁନି। ଅସମ୍ମାନ କରୁଛୁ। ଏଇ, କୋଉଦିନ ବାପାଙ୍କୁ ସମ୍ମାନ ଦେବା ଶିଖିବୁ? କେମିତି ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରାଯାଏ କୋଉଦିନ ଶିଖିବୁ?
କାହ୍ନା, ମୁଁ ଯାହା ଶୁଣୁଛି ସେସବୁ କଣ ସତ କଥା?
କୋଉ କଥା ବାପା?
ତୁ ବ୍ରାଉନ ସୁଗାର ଭଳି ମାରାତ୍ମକ ନିଶାଦ୍ରବ୍ୟ ଖାଉଛୁ?
ନା, ଏହା ସମ୍ପୂର୍ଣ୍ଣ ମିଛ କଥା। ମୁଁ ନିଶା କରୁଛି ବୋଲି ଆପଣଙ୍କୁ କିଏ କହିଲା?
ଯଦି ମିଛ ତାହେଲେ କହ, ପ୍ରତ୍ୟେକ ଦିନ ଅଧରାତିରେ ଘରକୁ ଫେରୁଛୁ କାହିଁକି? ଯଦି ମିଛ ତାହେଲେ କହ, ଅଧରାତିରେ ଘରକୁ ଫେରିଲା ବେଳେ ତୋ ଆଖି ଦିଟା ଲାଲ ଦେଖାଯାଉଛି କାହିଁକି?
ଆଉ, ତୁ ମୋ ବିଷୟରେ ଅଧିକ ଚିନ୍ତା କରିବା କିଛି ଦରକାର ନାହିଁ। ପ୍ରଥମେ ନିଜ ଚେହେରାକୁ ଦେଖିଲୁ, ମନେ ମନେ ଭାବୁଥିବୁ ମୁଁ ଐଶ୍ୱର୍ଯ୍ୟା ରାୟ ଭଳି।
କାହ୍ନା, ତୋର ମନେ ରଖିବା ଉଚିତ, ସେ ତ ବଡ ଭଉଣୀ, ଆଉ ତୋତେ ତାଗିଦ କରିବାର ଅଧିକାର ତାର ଅଛି।
ବାବା, ହେଲେ ଗୋଟେ କଥା ମନେ ରଖିବେ, ମୁଁ ଆଉ କୋଉ କାଠର କଳରେ ଛୁଆ ହେଇନାହିଁ ଯେ ଆପଣ ଯେତେବେଳେ ନାହିଁ ସେତେବେଳେ ମୋ ଉପରକୁ ହାତ ଉଠେଇବେ।
ହାତ ଉଠେଇଲେ କଣ କରିବୁ? ମାରିବୁ ମତେ? ଆରେ ମାର, ଆରେ ମାର କହୁଛି, ମାର ମତେ, ଆରେ ମାର।
ହଁ, ଦରକାର ପଡ଼ିଲେ ଏଇ ହାତଟା ବି ତମ ଉପରକୁ ଉଠେଇ ଦେବି।
ରେ, କଣ କହିଲି ତ? ତୋ ବାପାଙ୍କ ଉପରକୁ ହାତ ଉଠେଇବୁ? ଏଇ, ଆମେ ଏଣିକି ବକଟେ ବକଟେ ହେଇଥିଲୁ। ମା ଚାଲିଗଲା ପରେ ଏଇ ବାପା, ଏଇ ବାପା ଆମକୁ ଏଡ଼ିକିଟିରୁ ଏଡ଼େ ବଡ଼ କରି ଏ ସଂସାରରେ ଠିଆ କରିଛନ୍ତି, ପାଠ ସାଠ ପଢେଇଛନ୍ତି। ବାପ ମା ଦି ଜଣଙ୍କର ସ୍ନେହ ଦେଇ ଆମକୁ ଏ ସମାଜରେ ମଣିଷ ଭଳି ମଣିଷ ଟିକେ କରିଛନ୍ତି। ହେଲେ ତୁ ଶେଷରେ ଏଇ ବାପାଙ୍କ ଉପରକୁ ହାତ ଉଠେଇବାକୁ କହିଦେଲୁ। ଏତେ ସାହସ ହେଇଗଲା। ଏସବୁ କହିବା ପୂର୍ବରୁ ତୋ ବିବେକ ଟିକେ ବାଧା ଦେଲାନି?
ଥାଉରେ ମା, ଏଇଟାକୁ ବୁଝେଇ ଆଉ କିଛି ଲାଭ ନାହିଁ। ମୁଁ ଆଜି ଜାଣିପାରୁଛି ଏଇ ଦୀନବନ୍ଧୁ ମାଷ୍ଟରଟା ତା ପିଲାମାନଙ୍କ ପାଖରେ ଅଦରକାରୀ ହେଇଯାଇଛି। ଏ ମା, ଯୋଉ ଦୀନବନ୍ଧୁ ମାଷ୍ଟରକୁ ଲୋକମାନେ ଦେଖିଲେ 5 ହାତ ଦୂରରୁ ପ୍ରଣାମ କରନ୍ତି, ଏଇ ଦୀନବନ୍ଧୁ ମାଷ୍ଟରଙ୍କ ଛାଟ ଯାହା ପିଠିରେ ବାଜିଛି ସେ କୁଆଡେ ମଣିଷ ହେଇଯାଇଛି। ଏ ମା, ଏ କଥାକୁ ମୁଁ ଏ କଥାକୁ ସହଜରେ ଗ୍ରହଣ କରିପାରୁନି। ଯିଏ ତା ନିଜ ପିଲାକୁ ସଂସ୍କାର ଶିଖେଇ ପାରିନି, ସେ ବାହାର ପିଲାକୁ କି ସଂସ୍କାର ଶିଖେଇବ?
ଆଉ ତମର ସେଇ ଭାଷଣ ଶୁଣିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ମତେ 300 ଟଙ୍କା ଦେଲ, ମୁଁ ଯିବି।
କଣ କହିଲୁ, କଣ କହିଲୁ? 300 ଟଙ୍କା? ଶୁଣ, ଆଜି ଠାରୁ ତତେ ଆମେ 3 ପଇସା ବି ଦବୁନି। ଯା, ନିଜେ ରୋଜଗାର କରିବୁ ଆଉ ସେଇ ପଇସାରେ ନିଶା ଖାଇବୁ।
ମୁଁ ବି ଦେଖିବି ତୁ ମତେ କେମିତି ଟଙ୍କାଟା ଦବୁନି। ଆସୁଛି।
ଏ ମା, ଗଲୁ ଗଲୁ, ମୋ ଛତାଟା ଆଣିବ, ସ୍କୁଲ ସମୟ ହେଇଗଲାଣି।
ବାପା, ଆପଣ କଣ ଏବେ ସ୍କୁଲକୁ ଯିବେ? କିଛି ଖାଇବେନି?
କଣ ଆଉ ଖାଇବି ରେ ମା? ଏସବୁ କଥା ଶୁଣି ସାରିଲା ପରେ ମୋ ପେଟଟା ତ ଆପେ ଆପେ ପୁରି ଯାଉଛି।
ତିନିଟା ଦେଲ, ତିନିଟା।
ମୁଁ ଜାଣିଛି ବାପା।
ଆଉ ଗୋଟେ କୋଉ ଅଛି?
ଏସବୁ ଯାହା
ଆଉ କୋଉ ଚାବିଟା ହେଇଥିବ କେଜାଣି, କିଏ ଜାଣିଛି?
ଦାୟୀ କେବଳ ମୁଁ।
ନାଇଁ ରେ ମା, ମୁଁ ତମ କାହାରିକୁ ଦୋଷ ଦଉନାହିଁ, ଏଇ ସବୁ ଦୋଷ ମୋର। ସରିତା, ତୁମେ ସ୍ୱର୍ଗରେ ଥାଇ ଦେଖ ସରିତା, ଯୋଉ ଦୀନା ମାଷ୍ଟରକୁ ଆଜି।
ତମ ପୁଅ କାହ୍ନା ମାରିବା ପାଇଁ ହାତ ଉଠେଇବାକୁ ପଛେଇଲାନି। ତମେ କୁହ ସରିତା, ଏସବୁ ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ?